ଜଣେ ମାଆର କାନ୍ଦକୁ କିଏ ଦେଖିଛି? ଜଣେ ମାଆର ଯନ୍ତ୍ରଣାକୁ କିଏ ଅନୁଭବ କରିଛି? ରାତିରେ ପେଟ ତଳେ ରୋଗିଣା ପୁଅକୁ ଜାଗି ଯେତେବେଳେ ମାଆଟି କଇଁ କଇଁ ହୋଇ କାନ୍ଦେ, ତା କାନ୍ଦଣାର ସ୍ୱର କିଏ ଶୁଣିଛି? ଗୋଟେ ମା ପାଇଁ ଦୁନିଆର ସବୁଠୁ ବଡ଼ ସମ୍ପତ୍ତି ହେଉଛି ତା ପିଲା। ଠିକ୍ ଭାବେ ଏ ମାଆର ଆଖି ଦେଖନ୍ତୁ ଆଉ କୁହନ୍ତୁ, ଏ ଛଳନାର ଲୁହ ନା ଅନ୍ତରର ଲୁହ? ମିଛ ଓ ସତ ଭିତରେ ଗୋଟେ ମା ଗଳା ଫଟାଇ କାନ୍ଦୁଛି ଆଉ ପୁଅ ପାଇଁ ହାତ ପତାଇ ସହଯୋଗ ମାଗୁଛି। ଗୋଟେ ମା ଯେତେବେଳେ ଅସହାୟ ହୋଇପଡେ, ତା ଆଖିରେ ଲୁହ ଆସେ ଆଉ ସେଇ ଲୁହ କୁହେ ଯନ୍ତ୍ରଣାର କାହାଣୀ। କୁନି ପୁଅ ରାଜବୀର ଜୀବନ-ମୃତ୍ୟୁ ଭିତରେ ଦିନ କାଟୁଛି। ଆଖି ସାମ୍ନାରେ କୁନି ପୁଅଟି ଯନ୍ତ୍ରଣାରେ ଛଟପଟ ହେଉଥିବ,ଏ କଥା ଦେଖି କୋଉ ବାପା-ମା ବା ଧୈର୍ଯ୍ୟ ଧରିବେ? ଥରେ କୁନି ମୁହଁକୁ ଦେଖନ୍ତୁ। କଅଁଳ ବୟସରେ ଭୟଙ୍କର ରୋଗ ତାକୁ ମାଡ଼ି ବସିଛି। ପୁଅର ଚିକିତ୍ସା ପାଇଁ ବାପା ମାଆଙ୍କ ନିଦ ହଜିଗଲାଣି। ଏଭଳି ପରିସ୍ଥିତିରେ ଜଣେ ମା କ'ଣ ମିଛ କହିପାରେ? ଚକ୍ରାନ୍ତକାରୀ କଟୁକଥା ରାଜବୀରଙ୍କ ବାପା ମାଆଙ୍କୁ ବହୁତ ଆଘାତ ଦେଇଛି। ସେଥିପାଇଁ ତ ଗଣମାଧ୍ୟମ ସାମ୍ନାକୁ ଆସି ସେମାନେ ସବୁ ଟଙ୍କା ଟିକନିକ୍ ହିସାବ ଦେଇଛନ୍ତି। ଚକ୍ରାନ୍ତକାରୀ ଟିକେ ଭାବିବା ଦରକାର, କୁନି ପୁଅଟି କାହାର କି ଦୋଷ କରିଛି? ବାପା ମା ଯଦି ଭୁଲ କଲେ ଦଣ୍ଡ ସେମାନେ ପାଇବେ। ଗୁଜବକାରୀଙ୍କ ଗୁଜବ କଥା ଅନେକ ଲୋକଙ୍କୁ ପ୍ରଭାବିତ କରିଛି। କାହା କଥା ନ ଶୁଣି ରାଜବୀରଙ୍କୁ ସହଯୋଗ କରିବାକୁ ପୁଣି ଥରେ ଆକୁଳ ନିବେଦନ କରିଛନ୍ତି ରାଜବୀରଙ୍କ ମା।
ଫାଷ୍ଟରେ ଯାହା ବି ହେଇଛି, ଯାହା ବି ଦେଖିଛନ୍ତି ବା ଭିଡ଼ିଓ ଭାଇରାଲ୍ ବା ଏଇସବୁ, ମୋର ଗୋଟେ ରିକ୍ୱେଷ୍ଟ କି ଭୁଲ ଯଦି ଆମର ତାହେଲେ ଆମକୁ ଶାସ୍ତି ଦିଅନ୍ତୁ, କିନ୍ତୁ ଏଇ ରାଜବୀରକୁ ନାହିଁ। ସେ ସାରା ଓଡ଼ିଶାବାସୀର ସାହାଯ୍ୟ ଅନାଇକିରି ଅଛି ଆଉ ସେ ବଞ୍ଚିବାକୁ ଚାହେଁ, ମୁଁ ତାକୁ ସୁସ୍ଥ ଜୀବନ ଫେରାଇବାକୁ ଚାହେଁ।
ମ୍ୟାଡ଼ାମ, ଆପଣଙ୍କର ଗୋଟେ।
ମୋର ଏଥିରେ କିଛି ସ୍ୱାର୍ଥ ନାହିଁ। ମୋ ପୁଅକୁ ଆଗେ ବି ଯେତେ ଭଲ ପାଉଥିଲି, ମୋ ପୁଅ ପାଇଁ ଯାହା ବି କଲି, ଯାହା ବି ଯଦି ବା ଆକ୍ଟିଂ ବି ହେଇଥାଏ, କେଉଁ କହୁଛି ମୁଁ ଆକ୍ଟିଂ କରୁଛି, କେଉଁ କହୁଛି ଡ୍ରାମା କରୁଛି, ଯାହା ବି କରେ କିନ୍ତୁ ମୋ ପୁଅ ପାଇଁ ମୁଁ କରିଛି। ମୋ ପୁଅକୁ ବଞ୍ଚେଇବା ପାଇଁ ବି ସେଇ ଆକ୍ଟିଂ ମୁଁ କରିଛି।
Bureau report, Odisha Reporter.